କିଛି ନାହିଁ, ଏମିତି ମୋର ଲଭ୍ ହିଁ ହେଇଯାଇଥିଲା।
ଭଲ ପାଇବା?
ମୁଁ ଭଲ ସେ ମୋତେ ବହୁତ ଭଲ, ମାନେ ମୋତେ ବହୁତ ଭଲ ପାଉଥିଲା ସେ।
ଆପଣଙ୍କ ଗାଁର?
ଆମ ଘର ପାଖାପାଖି ଗାଁ।
ମାନେ ଏକାଠି ପଢୁଥିଲେ ନା କ'ଣ?
ନା, ଆମ ଘର ତାଙ୍କ ଗାଁ ଗୋଟେ ପାଖାପାଖି। ସେ ସେଇଠି ବି ଆମର ଭାଇ ହିସାବ ହବ, ଦେଖା ଦେଖି ହେଇଛୁ, ଚିହ୍ନା ପରିଚୟ।
ମାନେ ଭାଇ ହବ?
ଭାଇ ମାନେ ଆମ ରିଲେଟିଭ୍ ଭାଇ, ନିଜ ଭାଇ ନାହିଁ।
ଆଚ୍ଛା।
ଏମିତି ମାନେ ଭାଇ ହିସାବ।
ଆଚ୍ଛା।
ଗାଁ ପାଖାପାଖି ଛୁଆ ତ, ସେମିତି ଚିହ୍ନା ପରିଚୟ ହେଇଥିଲୁ। ତାପରେ ସେ ପୁଅ ଦିଲ୍ଲୀରେ ରହୁଥିଲା। ମୁଁ ମୋ ମାଉସୀ ଝିଅ ଭଉଣୀ ସହିତ ଦିଲ୍ଲୀ ଯାଇଥିଲି। ସେଇ ଦିଲ୍ଲୀରେ ଆମର ଦେଖା ହେଇକି ଲଭ୍ ମ୍ୟାରେଜ୍ ହେଇଥିଲା ସେଇଠି ନା। ସେଇଠି ମୋ ବଡ଼ ଝିଅ ଦିଲ୍ଲୀରେ ଜନ୍ମ ହେଇଛି। ସେଇଠୁ ଆମେ ଓଡ଼ିଶା ଆସିଥିଲୁ ବଡ଼ ଝିଅକୁ ନେଇକି।
ସିକ୍ରେଟ୍ ଲକ୍ ସେ ପକେଇକି ରଖନ୍ତି। ମୋବାଇଲ ସେ ଦିଅନ୍ତିନି ଜମା। ଝାଡ଼ା ଗଲେ ବି ମୋବାଇଲ ନେଇକି ଯାଆନ୍ତି, ଶୋଇଲେ ବି ମୋବାଇଲ ନେଇକି ଶୁଅନ୍ତି, ଯୁଆଡ଼େ ଯାଆନ୍ତି ବି ମୋବାଇଲ ନେଇକି ଯାଆନ୍ତି। ସେଦିନେ ନିଶା ଖାଇକି ଶୋଇଥିଲେ। ମୁଁ ତାଙ୍କର ଫିଙ୍ଗର ପ୍ରିଣ୍ଟ ଆଣି ମୋବାଇଲ ଚେକ୍ କଲାସୁ ସବୁ କିଛି ତାଙ୍କ ମାନେ ଝିଅ ପୁଅ ପିଲାଙ୍କ ନାଁରେ ସବୁ ନମ୍ବର ସେଭ୍ ହେଇଛି। ଆମର ଆପତ୍ତି ନାହିଁ।
ଯେହେତୁ ଗୋଟେ ସ୍ୱାମୀ ତିନି ତିନିଟା ବାହା ହେଇପାରୁଛି, ଆଗକୁ ଆମେ ତା ସହିତ ରହିପାରିବୁ ଭଲରେ ନା? ସେ ଆମର ଯେହେତୁ ଆମ ଉପରେ ତାର ମାନେ ଇଚ୍ଛା ନାହିଁ ବୋଲି ସେ ଗୋଟେ ପରେ ଗୋଟେ ମ୍ୟାରେଜ୍ କରୁଛି। ଏବେ ବି ସେ କହୁଛି ଆମ ଜଣକୁ ସେ ରଖିବନି। ନମସ୍କାର, ମୁଁ କ୍ରିଷ୍ଣା ମଲ୍ଲିକ, ପୁରୀ ବ୍ରହ୍ମଗିରିରୁ ଆସିଛି। ମୋ ସ୍ୱାମୀ ତିନିଟା ମ୍ୟାରେଜ୍ କରିଛନ୍ତି। ଏବେ ଆମ ଦୁଇ ଜଣଙ୍କୁ ପଚାରୁନାହାନ୍ତି କି ଆମ ଛୁଆମାନଙ୍କୁ ପଚାରୁନାହାନ୍ତି।
ଆପଣ ଦି ଜଣଙ୍କୁ ମାନେ?
ମୁଁ ଆଉ ମୋ ବଡ଼ ବାବା ଝିଅ ଭଉଣୀ।
ଆଚ୍ଛା, ତାଙ୍କୁ କାହିଁ ପଚାରିବେ?
କାହାକୁ ପଚାର, ଦୁଇ ଜଣଙ୍କୁ ମ୍ୟାରେଜ୍ କରିକି ଆମ ଛୁଆମାନଙ୍କୁ ଆମକୁ ଛାଡ଼ିକି ଆଉ ଗୋଟେ ବାହା ହେଇକି ଆମକୁ ଫଟୋ ଛାଡ଼ିକି, ଆମେ ସେଥିପାଇଁ କେସ୍ କରିଛୁ। ଆଉ ଏପର୍ଯ୍ୟନ୍ତ ଆମ କେସ୍ ବି ବୁଝା ହେବାକୁ ନାହିଁ।
ମାନେ ଆପଣ ଦି ଜଣଙ୍କୁ ବାହାଇଛନ୍ତି?
ଆଜ୍ଞା।
ଆଉ ଦି ଜଣ ଏକାଠି କେସ୍ କରୁଛନ୍ତି?
ଆଜ୍ଞା।
ମାନେ ଦି ଜଣ କେମିତି ବାହାରିଲେ ସେ?
ମୋତେ ଫାଷ୍ଟ ବାହାଘର ହେଇଥିଲା, ମୋର ଦୁଇଟା ଝିଅ। ତାପରେ ସେକେଣ୍ଡରେ ଆକୁ ପରେ ବାହା ମ୍ୟାରେଜ୍ କରିଛି।
ମାନେ କେତେ ଦିନରେ?
5 ବର୍ଷ ପରେ।
5 ବର୍ଷ ପରେ?
ଆଜ୍ଞା।
ଆଚ୍ଛା, ତମେ ଜାଣିନଥିଲ?
ନା, ଆମର ତ ଘର ଗୋଟେ ଘର। ମୋ ଯେହେତୁ ମୋ ବଡ଼ ବାବା ଝିଅ ଭଉଣୀ, ଆମେ ଗୋଟେ ଘରେ। ମୋର ସେକେଣ୍ଡ ଝିଅ ଜନ୍ମ ହେଇଥିଲା, ମୋ ସ୍ୱାମୀ ମୋ ସହିତ ହିଁ ଆମ ବାପ ଘରେ ରହୁଥିଲୁ, ଆମେ ମିଶିକି ରହୁଥିଲୁ। ସେବେଠୁ ସେ ଶାଳୀ ଭେଣେଇ ହିସାବରେ କଥାବାର୍ତ୍ତା ସବୁ ହୁଅନ୍ତି। ମୁଁ ଏତେ ମାଇଣ୍ଡ ଫାଇଣ୍ଡ କରେନି, ଶାଳୀ ଭେଣେଇ କଥାବାର୍ତ୍ତା ହେଉଥିବେ, କ'ଣ ହେଉଥିବେ। ତାପରେ ମୁଁ ଜାଣିବାକୁ ପାଇଲି, ସେକେଣ୍ଡ ଝିଅ ଜନ୍ମ ହେଲା, ସେଇଠୁ ଆମର ଟିକେ ପ୍ରୋବ୍ଲେମ୍ ଆରମ୍ଭ ହେଲା। ଦୁଇଟା ଝିଅ ହେବାରୁ ମୋର ଟର୍ଚର୍ ଆରମ୍ଭ ହେଲା। ଦୁଇଟା ଝିଅ ହେଲା, ମୋତେ କାହିଁ ଫୋନ୍ କରିକି, ସେ ସେତେବେଳେ ଝିଅ ଜନ୍ମ ହେବାରୁ ସେ ପଳେଇଥିଲେ, ମାନେ ଚେନ୍ନାଇରେ ଥିଲେ, କାମ କରୁଥିଲେ। ଝିଅ ହେବାରୁ ଓଡ଼ିଶା ଆସିଲେ ଏକୋଇଶିଆ ପୂଜା ପାଇଁ। ମୋତେ ଫୋନ୍ କରିକି କହିଲା କି ମୋତେ କାହିଁ ଜଣେଇଲୁନୁ ଆଉ ଗୋଟେ ଝିଅ ହେଇଛି ବୋଲିକା। ସେତେବେଳେ ମୋ ପାଖରେ ଫୋନ୍ ନଥିଲା, ମୁଁ ମେଡ଼ିକାଲରେ ଆଡ଼ମିସନ୍ ଥିଲି। ମୁଁ ତାକୁ କେମିତି ସାଙ୍ଗେ ସାଙ୍ଗେ ଜନ୍ମ ହେଲା ସାଙ୍ଗେ ସାଙ୍ଗେ କହିପାରିଥାନ୍ତି କି? ପରେ ଘର ଲୋକ ପରେ ଜଣେଇଛନ୍ତି। ସିଏ ମୋତେ କହିଲା, ତୁ ଜଣେଇଥାନ୍ତୁ ଝିଅ ହେଇଛି ବୋଲି। ଏମିତି ଝଗଡ଼ା ହେଇକି ସେଠୁ ଗାଁକୁ ଆସିଲା ଏକୋଇଶିଆ ପୂଜାକୁ।
ମାନେ ଝିଅ ପାଇଁ ଝଗଡ଼ା?
ଆଜ୍ଞା।
ଆଚ୍ଛା।
ତାପରେ ଗାଁକୁ ଆସିକି ରହିଲା ପରେ ୟା ସହିତ, ମୋ ଭଉଣୀ ସହିତ କଥାବାର୍ତ୍ତା ହେଇକି କ'ଣ ଭଲ, କେତେବେଳେ ଭଲ ପାଇଛି, କ'ଣ ହେଇଛି, କେତେବେଳେ ବାହା ହେଇଛି ମୁଁ ଜାଣିନି। ଯେତେବେଳେ ନେଇକି ପଳେଇଛି, ସେତେବେଳେ ବି ମୋ ସହିତ ମୋ ସ୍ୱାମୀ କଥାବାର୍ତ୍ତା ହେଉଥିଲେ। ମୁଁ କହିଲି, ମୋ ଭଉଣୀ କୁଆଡ଼େ ଗୋଟେ ପଳେଇଛି କାହା ସହିତ। କହିଲା, ହଁ, କାହାକୁ ଭଲ ପାଇଥିବ, ପଳେଇଛି। ଯେଉଁ ଜାଗାରେ ବାହାଘର ହେଉଥିଲା, ସେଇ ଜାଗାର ଲୋକ ଆମକୁ ଫୋନ୍ କଲେ ଯେ ଏଠି ତୋ ସ୍ୱାମୀ ବାହାଘର ହେଉଛି ବୋଲି। ସେଠୁକୁ ମୁଁ ତାପରେ ସାଙ୍ଗେ ସାଙ୍ଗେ ମୋ ଘର ଲୋକଙ୍କୁ ନେଇକି ପୋଲିସ ଷ୍ଟେସନ ଗଲୁ, କେସ୍ କଲୁ। ପୋଲିସ ଭ୍ୟାନ୍ ନେଇକି ସେ ଜାଗାରେ ପହଞ୍ଚିଲୁ ମନ୍ଦିରଠି। ସେ ମନ୍ଦିରଠି ହିଁ ଫେରାର ଥିଲେ 10 ବର୍ଷ ହେଲାଣି। ସେବେଠୁ ମୁଁ ଫେରାର ଥିଲେ, ମୋ ସହିତ କଥାବାର୍ତ୍ତା କିଛି ନାହିଁ। ମୁଁ ବହୁତ ଦୁଃଖ କଷ୍ଟରେ ଆସିକି ମୋ ଛୁଆମାନଙ୍କୁ, ଯେହେତୁ ମୁଁ ଭୁଲ କରିଛି ଲଭ୍ ମ୍ୟାରେଜ୍ କରିକି, ମୋ ଘର ଲୋକ ବି ମୋତେ ବହୁତ ମାନେ ଇଏ କଲେ, ତୁ ବାହା ହେଇଥିଲୁ ନିଜ ଇଚ୍ଛାରେ, ତୁ ଏବେ ଭୋଗ ଇଏ କରେ। ମୁଁ ସେଠୁ ବହୁତ ଦୁଃଖ କଷ୍ଟରେ ରହିଲି। ଛୁଆ ବହୁତ କେସ୍ ଫେସ୍ ଥାନା ଫାନା ଦୌଡ଼ିଲି, କିଛି ନା ପାଇଲୁନୁ କି ପୋଲିସ ବି ଆମକୁ କିଛି ଧରେଇଲେନି, କିଛି ନାହିଁ।
ତା ପାଇଲନି ଏମାନଙ୍କୁ କାହାକୁ?
ଆମକୁ ଲାଞ୍ଚ ବି ମାଗିଥିଲେ ବ୍ରହ୍ମଗିରି ଥାନାରେ, 10,000 ଟଙ୍କା ଆମକୁ ଦେଲେ ଆମେ ଧରିବୁ। ସେତେବେଳେ ମୋର ଏତେ ବି ସମର୍ଥ ନଥିଲା ମୁଁ 10,000 ଟଙ୍କା ଥାନା, ସେତେବେଳେ 15 ବର୍ଷ ତଳ କଥା କହୁଛି। 15 ବର୍ଷ ତଳରେ ଆମେ କେଉଁଠୁ ପଇସା ଆଣିବୁ ଏତେ? ମୋର ପୁଣି ଛୋଟ ଛୋଟ ଛୁଆ ଦୁଇଟା ଥିଲେ। ଆମେ ପଇସା ଦେଇପାରିଲୁନୁ କି ଧରିପାରିଲୁନୁ। ମୋ ସେଠୁ କହିଲା, ହଉ ଛାଡ଼, ଗଲା ଯେତେ ଗଲା। ମୁଁ ଭଗବାନଙ୍କୁ ଡାକିକି ମୋ ବାଟରେ ମୁଁ ରହିଲି। ମୁଁ ସେଠୁ ଛୁଆଙ୍କୁ ପାଳିବି ବୋଲିକା, ଯେହେତୁ ମୋ ସ୍ୱାମୀ ଛାଡ଼ିକି ପଳେଇଲା, ମୁଁ ଛୁଆଙ୍କୁ ପାଳିବି ବୋଲି ଆସି ଭୁବନେଶ୍ୱରରେ ଘର କାମ କରିକି ମୋ ଝିଅ ପିଲାମାନଙ୍କୁ ପୋଷୁଛି ଏପର୍ଯ୍ୟନ୍ତ ହେଲାଣି। ତା ସହିତ ମୋର କିଛି କଣ୍ଟ୍ରାକ୍ଟ ନଥିଲା, କଥାବାର୍ତ୍ତା କିଛି ହିଁ ନଥିଲା।
କେତେ ବର୍ଷ ହେଇଗଲା?
10 ବର୍ଷ ହେଲାଣି। ହଠାତ୍ ତାର 10 ବର୍ଷ ତଳେ ମୋ ପାଖକୁ ଫୋନ୍ ଆସିଲା, ଭୁଲ ମାଗିଲା, କାନ୍ଦିଲା, ଏଇ ଭଉଣୀ ଭୁଲ ମାଗିଲା, ସମସ୍ତେ ମିଶିକି ମୋତେ ଭୁଲ ମାଗିଲା, ଆମେ କେସ୍ ଫାଇନାଲ୍ କରିଦେବୁ, ଦୁଇ ସ୍ତ୍ରୀଙ୍କୁ ରଖିବି, ଛୁଆଙ୍କୁ ପଚାରିବି କହିବାରୁ ମୁଁ ସେଠୁ ରାଜି ହେଉନଥିଲି। ପୁଣି ବୁଝିକି ମନ ତାକୁ ସେଠୁ ଗ୍ରହଣ କଲି, ଡାକିଲି ଦୁଇ ଜଣଙ୍କୁ। ଆସିଲା ପରେ ସେଠୁ ମୋ ସହିତ ଭୁବନେଶ୍ୱରରେ 4 ମାସ ରହିଲା। ଖାଲି ଟାଇମ୍ ଉପରେ ଟାଇମ୍ ଗଡ଼େଇଲା ଯେ ଫାଇନାଲ୍ କରିବାକୁ ନେଲାନି। ୟାକୁ ଅଧା ରାସ୍ତାରେ କେଉଁଠି ଛାଡ଼ି ଦେଇକି ପଳେଇଲା, ଇଏ ସେଠୁ ଶାଶୁଘର ଟିକେ ପଳେଇଲା। ମୋ ପାଖ
ମାନେ ଇଏ ବା ଆପଣଙ୍କ ପାଖରେ ରହୁଥିଲେ, ଆଣିଥିଲେ ନା ୟାଙ୍କୁ ବି ଆଣିନଥିଲେ ଆପଣଙ୍କ ପାଖକୁ?
ୟାକୁ ନେଇକି ଆସିକି ମୋ ପାଖକୁ ଆଣିନି, ମୋ ପାଖକୁ ସେ ଏକା ଆସିଛି।
ଆଚ୍ଛା।
ୟାକୁ ଅଧା ରାସ୍ତାରେ କେଉଁଠି ଷ୍ଟେସନରେ ଛାଡ଼ି ଦେଇକି ମୋ ପାଖକୁ ଆସିକିରି ଏଇ ସେଠୁ ଘର ଲୋକଙ୍କୁ ଫୋନ୍ ଫାନ୍ କରିକି ଶାଶୁଘର ଟିକେ ଯାଇଛି।
ଆଚ୍ଛା। ଆଚ୍ଛା।
ଯେହେତୁ ମାନେ ଇଏ ପଳେଇଥିଲା, ବାପ ଘର ଲୋକ ସହିତ କଣ୍ଟ୍ରାକ୍ଟ ନଥିଲା। ଯେହେତୁ ମୋ ଘର ଲୋକ, ଆମେ ଗାଁ ଆମ ସାହିରେ ବସିକି ଆମର ଯେତେ ଭାଇ ଭଉଣୀ ସବୁ ଆମର ମିଟିଂ ମାଟିଂ ହେଇଥିଲା ଯେ ମୋ ଭାଇ ବଡ଼ ବାପା, ଯେହେତୁ ବଡ଼ ବାପା ଘର ନା, ଆଉ ଅଲଗା ବଡ଼ ବାପା ପୁଅ ଭାଇମାନେ ବି ଅଛନ୍ତି, ବଡ଼ ଭାଇମାନେ କହିଲେ ଏ କେସ୍ ଫାଇନାଲ୍ ନହେଲା ପର୍ଯ୍ୟନ୍ତ, ସେ ଟଙ୍କା ନ ଆସିଲା ପର୍ଯ୍ୟନ୍ତ ତମ ଝିଅକୁ ତମେ ପଚାରିବ ନାହିଁ। ଯେହେତୁ ଗୋଟିଏ ଘରର, ସେ ବି ମାନିକି ବଡ଼ ବାପା ଘର ତାଙ୍କ ଝିଅକୁ ପଚାରୁନଥିଲେ 10 ବର୍ଷ ହେଲାଣି। ଇଏ ସେଇ ଝିଅ ଏଇ ତା ସହିତ ହିଁ ସେ ରହୁଥିଲା। ସେଇଠୁ ତାକୁ ଇଏ ଶାଶୁଘର ଗଲା, ସେ ପୁଅ ଆସିକି ମୋ ସହିତ ରହିଲା। ଖାଲି ଟାଇମ୍ ଉପରେ ଟାଇମ୍ ଗଡ଼େଇଲା, ଫାଇନାଲ୍ କରିବାକୁ ଗଲାନି। ମୁଁ ଜାଣିବାକୁ ପାଇଲି ଯେ ପୁଣି ଆଉ ଜଣଙ୍କ ସହିତ ସେ କଥାବାର୍ତ୍ତା ହେଉଛି ଫୋନ୍ରେ।
ସେ ଝିଅର ଭିଡ଼ିଓ କଲ୍ କଥାବାର୍ତ୍ତା ସବୁ ମୁଁ ଜାଣି ସାରିଲା ପରେ ସେ ଝିଅର ନମ୍ବର ଆଣିଲୁ। ମୁଁ, ମୋ ନଣନ୍ଦ, ଶାଶୁ, ଇଏ ସମସ୍ତେ ମିଶିକି, ମୁଁ ଟୋଟାଲି ଫ୍ୟାମିଲି ମିଶିକି ସେ ଝିଅକୁ ଜଣେଇଲୁ।
ମାନେ ଆଉ ଗୋଟେ ଝିଅ?
ଯାହାକୁ ଏବେ ମ୍ୟାରେଜ୍ କରିଛି, ଥାର୍ଡ଼ ନମ୍ବର ଝିଅକୁ ଜଣେଇଲୁ।
ଆଚ୍ଛା।
ତା ସେ ଝିଅର ମାଆକୁ ବି ଜଣେଇଲୁ ଫୋନ୍ କରିକି। ସେ ପୁଅର ନମ୍ବର ଫୋନ୍ରୁ ସବୁ ନମ୍ବର ଆଣିକି। ତା ମାଆର ଦାୟିତ୍ୱଟା କ'ଣ ଥିଲା ଏଠି ଯେ ଗୋଟେ ପର ଗାଁର ଝିଅମାନେ ଫୋନ୍ କରିଛନ୍ତି, ତା ସେ ପୁଅର ମାଆ ବି ଫୋନ୍ କରିଛି, ଝିଅର ଭଉଣୀ ବି ଫୋନ୍ କରିଛି, ଆଉ ମୋ ଝିଅ ବିଷୟରେ କ'ଣ ଗୋଟେ ଗଲତ କଥା କହୁଛନ୍ତି, କ'ଣ ହେଇଛି? ମାନେ ସେ ମାଆଟା ଟିକେ ବୁଝିବାର ଦରକାର ଥିଲା, ଏତେ ବାଟ ଆଗକୁ ଯାଇନଥାନ୍ତା। ତା ମାଆ ଡାଇରେକ୍ଟ ସିମ୍ ଚେଞ୍ଜ କରିଦେଲା, ଆମ କଥା କିଛି ଶୁଣିଲାନି। ଝିଅକୁ ଓଲଟା ଭୁବନେଶ୍ୱର କାମ କରିବାକୁ ଛାଡ଼ିଲା। ତାପରେ ସେ ପୁଅ ମୋତେ ବାଡ଼ିଆ ପିଟା କଲା, କାହିଁ ସେ ଝିଅକୁ ଜଣେଇଲ କହିକି। ଏବେ ସେ 3 ନମ୍ବର ଝିଅକୁ ମାସେ ହେଲାଣି ମ୍ୟାରେଜ୍ କରିକି ଡାଇରେକ୍ଟ ମୋତେ ଫଟୋ ହ୍ୱାଟ୍ସଆପ୍ରେ ଛାଡ଼ିଛନ୍ତି, ମ୍ୟାରେଜ୍ ଫଟୋ। ତାପରେ ଆମେ କମ୍ପ୍ଲେନ୍ ଦେବାକୁ ଗଲୁ କେସ୍ ଚନ୍ଦ୍ରଶେଖରପୁର ଥାନା, ଯେହେତୁ ମୁଁ ଭୁବନେଶ୍ୱରରେ ରହୁଛି, ଭୁବନେଶ୍ୱରରେ ମୁଁ 8 ବର୍ଷ ଖଣ୍ଡେ ରହିଲାଣି, ଆଉ ମୋ ସହିତ ବି ଭୁବନେଶ୍ୱରରେ ସେ ପୁଅ ରହୁଥିଲା। ସେଥିପାଇଁ ମୁଁ ଯାହା ସହିତ କଥା ହେଲି, ସେମାନେ କହିଲେ ଗାଁରେ ତ ତୁ କେସ୍ ଆଗରୁ କରିଛୁ, ଭୁବନେଶ୍ୱରରେ ଏ ଘଟଣାଟା ହେଇଛି, ଭୁବନେଶ୍ୱର ଥାନାରେ ହିଁ କେସ୍ କର। ମୁଁ ଭୁବନେଶ୍ୱର ଯେହେତୁ ରହୁଛି, ମୁଁ ଗୋଟେ ଭୁବନେଶ୍ୱର ଆମ ଘର ପାଖ ଥାନା ଚନ୍ଦ୍ରଶେଖରପୁର ଥାନା କମ୍ପ୍ଲେନ୍ ଦେଲି। କମ୍ପ୍ଲେନ୍ ଦେବା ପରେ ପୋଲିସ ବି ମୋ କଥା କିଛି ଆକ୍ସନ୍ ନେଇନଥିଲେ। ତାପରେ ମୁଁ ଜନମାନ ମ୍ୟାଡ଼ାମ୍ ଟିମ୍ ଦ୍ୱାରା ମୁଁ ନେଇକି ଗଲି ମ୍ୟାଡ଼ାମକୁ।
କ'ଣ ଆପଣଙ୍କ ସ୍ୱାମୀ ନା କ'ଣ?
ରାଜେଶ ମଲ୍ଲିକ।
କେତେ ବର୍ଷ ହବ?
କେତେ ବର୍ଷ ମାନେ?
ତାଙ୍କୁ କେତେ ବର୍ଷ?
31 ବର୍ଷ।
ତାଙ୍କୁ 31 ବର୍ଷ।
କ'ଣ କାମ କ'ଣ କରନ୍ତି ସେ?
ତାଙ୍କର ଏଠି ପରମାନେଣ୍ଟ କାମ କିଛି ନାହିଁ, ସେ ଯେଉଁଠି ଯାହା କାମ ମିଳେ ସେ କରେ, ଯେଉଁ ଦେଶ ଗଲେ ସେଇ କାମ ସେ କରିବ।
କି ପ୍ରକାର କାମ? ମାନେ କି ପ୍ରକାର କାମ କରନ୍ତି ସେ?
ମୂଲ ମଜୁରୀ ଲାଗି ସବୁ ପ୍ରକାର କରେ।
ସେ ଏମିତି ହୋଟେଲରେ, ହୋଟେଲ ଲାଇନ୍ କି କେଉଁ ଅଫିସ୍ ଲାଇନ୍, ତ ଯେଉଁ ଯିଏ କହିଲା ସେ କାମ ସେ କରେ, କେମିତି ରେଗୁଲାର ନାହିଁ।
ମାନେ କ'ଣ କାମ କରନ୍ତି ବି ଆପଣ ଜାଣନ୍ତିନି?
ନା, ଏବେ ଜାଣିଥିଲୁ କ'ଣ ହୋଟେଲରେ ଗୋଟେ କେଉଁଠି ଥିଲା ବୋଲି ସିକ୍ୟୁରିଟି ଗାର୍ଡ଼। ମୋଠୁ ଯେତେବେଳେ ଯାଇଥିଲା ଗୋଟେ ସିକ୍ୟୁରିଟି ଗାର୍ଡ଼ କ'ଣ ଏବେ ଖବର ପାଇଥିଲୁ, ଗୋଟେ ହୋଟେଲରେ କ'ଣ କାମ କରୁଛି ଖବର ଅଛି। ବହୁତ ଖବର ଏବେ ପାଉଛି ଯେ ଗୋଟେ ଗୋଟେ
ଯେ ଆପଣ କ'ଣ ଦେଖିକି ଭଲ ପାଇଥିଲେ ତାକୁ?
କ'ଣ ଭଲ ପାଇଥିଲି ତ ଏମିତି ଦେଖିକି ଭଲ ପାଇ ହେଇଯାଇଥିଲା, ଆଉ କ'ଣ ଦେଖିବି?
ମାନେ ଗୋଟେ କାମ ନା ନାଇଁ, ସେ ବେଶୀ ଭଲ କଥାବାର୍ତ୍ତା କରନ୍ତି ନା କୋଉ ଜିନିଷକୁ ଦେଖିକି ଭଲ ପାଇବେ?
କିଛି ନାହିଁ, ଏମିତି ମୋର ଲଭ୍ ହିଁ ହେଇଯାଇଥିଲା। ମୁଁ ଭଲ ଭଲ, ସିଏ ମୋତେ ବହୁତ ଭଲ, ମାନେ ମୋତେ ବହୁତ ଭଲ ପାଉଥିଲା ସିଏ।
ଆପଣଙ୍କ ଗାଁର?
ଆମ ଘର ପାଖାପାଖି ଗାଁ।
ମାନେ ଏକାଠି ପଢୁଥିଲେ ନା କ'ଣ?
ନା, ଆମ ଘର ତାଙ୍କ ଗାଁ ଗୋଟେ ପାଖାପାଖି। ସେ ସେଇଠି ବି ଆମର ଭାଇ ହିସାବ ହବ, ଦେଖା ଦେଖି ହେଇଛୁ, ଚିହ୍ନା ପରିଚୟ।
ମାନେ ଭାଇ ହବ?
ଭାଇ ମାନେ ରିଲେଟିଭ୍, ଭାଇ ନିଜ ଭାଇ ନାହିଁ, ଏମିତି ମାନେ ଭାଇ ହିସାବ, ଗାଁ ପାଖାପାଖି ଛୁଆ ତ ସେମିତି ଚିହ୍ନା ପରିଚୟ ହେଇଥିଲୁ।
ଆଚ୍ଛା। ଆଚ୍ଛା।
ତାପରେ ସେ ପୁଅ ଦିଲ୍ଲୀରେ ରହୁଥିଲା, ମୁଁ ମୋ ମାଉସୀ ଝିଅ ଭଉଣୀ ସହିତ ମୁଁ ଦିଲ୍ଲୀ ଯାଇଥିଲି। ସେଇ ଦିଲ୍ଲୀରେ ଆମର ଦେଖା ହେଇକି ଲଭ୍ ମ୍ୟାରେଜ୍ ହେଇଥିଲା ସେଇଠି ନା। ସେଇଠି ମୋ ବଡ଼ ଝିଅ ଦିଲ୍ଲୀରେ ଜନ୍ମ ହେଇଛି, ସେଇଠୁ ଆମେ ଓଡ଼ିଶା ଆସିଥିଲୁ ବଡ଼ ଝିଅକୁ ନେଇକି।
ମାନେ ବାହାଘରକୁ 20 ବର୍ଷ ହେଇଗଲା ପାଖାପାଖି?
ନା, 15 ବର୍ଷ, 2012ରେ ମ୍ୟାରେଜ୍ ହେଇଛି।
15 ବର୍ଷ ହେଇଗଲା ତ, 15 16, ହଁ, 15-16 ବର୍ଷ ହେଲା। ତ ୟା ଭିତରେ ବାହାଘର ହେଇକି ଡିଭୋର୍ସ ହେଇକି ସବୁ ସରିଗଲା?
ଡିଭୋର୍ସ ଫିଭୋର୍ସ କିଛି ହେଇନି। ମୋ ବାହାଘର 5 ବର୍ଷ ପରେ ଆକୁ ନେଇକି ଗଲା, ୟା ସହିତ 10 ବର୍ଷ ରହିଛି ସିଆଡ଼େ। ମୋତେ 10 ବର୍ଷ ଛାଡ଼ି ଦେଇଥିଲା।
ଆଚ୍ଛା।
ଛାଡ଼ି ଦେଇଥିଲା ପରେ ଏବେ 4 ମାସ ହେଲାଣି ମୋ ସହିତ ଆଉ ଥରେ ପୁଣି ଆସିକି ରହିଛି। ମାନେ ଫାଇନାଲ୍ କରିବି କେସ୍, 2 ଜଣଙ୍କୁ ରଖିବି ବୋଲି। ପୁଣି ସେକେଣ୍ଡ ଟାଇମ୍ ବି ଧୋକା ଦେଲା ଆଉ ଥରେ, ଆଉ ଗୋଟେ ବାହା ହେଇକି।
ମାନେ ଥରେ ଧୋକା ଖାଇଲ, ପୁଣି ଥରେ ଆଉ ଥରେ ଘରକୁ ଆସି ଘରେ ପୁରେଇକି ପୁଣି ଧୋକା ଖାଇଲ?
ଆଉ ଥରେ। ଆଜ୍ଞା।
ଆଚ୍ଛା, ଆପଣ କ'ଣ, ଆପଣଙ୍କ ମାନେ ଆପଣଙ୍କ ନାଁଟା କ'ଣ?
ଆଜ୍ଞା, ପୂଜା।
ଆପଣ କେମିତି, ଆପଣ ତ ଜାଣିଥିଲେ ଆପଣଙ୍କର ଜଣେ ଯୋଉ ଦାଦା ଝିଅ ଭଉଣୀକୁ ତ ସେ ବାହା ହେଇଛନ୍ତି ବୋଲି, ପୁଣି କେମିତି ଆପଣ ମ୍ୟାରେଜ କରିଛନ୍ତି?
ଆଜ୍ଞା। ଆଜ୍ଞା। ସେତେବେଳେ ମୁଁ ଛୋଟ ଥିଲି, 15-16 ବର୍ଷ ଥିଲି। ସେତେବେଳେ ମୁଁ ଷଷ୍ଠ ସପ୍ତମ ପାଠ ପଢ଼ୁଥିଲି। ସ୍କୁଲ ଯିବା ଅବସ୍ଥା ସେ ମୋତେ ବହୁତ ଧମକ ଚମକ ଦିଏ। ମୁଁ ଆଜ୍ଞା, ଧମକ ଦିଏ, ଛାତି ଫାଟି ନାଁ ଫାଁ ଲେଖିକି କାଟେ ଲେଖେ।
ଧମକି ଦେଇ?
ତାପରେ ମରିଯିବି ବୋଲି ଧମକ ଦିଏ। ବହୁତ ପ୍ରକାର ସେ ଧମକ ଚମକ ଦିଏ।
ମାନେ ନିଜକୁ ନିଜେ କାଟିକି ନା ଆପଣଙ୍କୁ କାଟିଦିଏ?
ନିଜକୁ ନିଜ କାଟିକିରି।
ଆଚ୍ଛା।
ତାପରେ ମୋତେ ସେ ଧମକ ଚମକ ବି ଦିଏ। ଆଉ ମାନେ ବହୁତ ପ୍ରକାର ସେ ଧମକ ସେ ଟାଇମ୍ରେ ଦେଇଥିଲେ। ସେଥିପାଇଁକା ମୁଁ ଘରେ କାହାକୁ କିଛି ନ ଜଣେଇ।
ମାନେ ଧମକଟା କି ଟାଇପର ଦିଏ?
ମରିଯିବା ଉପରେ ଦିଏ ଆଉ ମାରିଦେବା ଉପରେ ଦିଏ, ଏମିତିଆ ଧମକ।
ମାନେ ସିଏ ମରିଯିବ, ଆପଣଙ୍କୁ ମାରିଦବ?
ହଁ, ଯଦି ମୁଁ ତୋତେ ନ ବାହା ହେବି, ନିଜେ ମରିଯିବି, କାହା କରେଇ ଦେବିନି, ୟା ହେବିନି, ବହୁତ ପ୍ରକାର ଧମକ ଦିଏ।
ଆପଣ ଆପଣଙ୍କ ଘରେ କହିଲେନି?
ସେ ଜିନିଷଟା ମୁଁ ଡରି ଯାଇଥିଲି, ଆଉ ଘରେ କହିବା ପାଇଁକା ମୁଁ ଥିଲି।
ଆଚ୍ଛା, ତ ପୁଣି କେମିତି କ'ଣ ମ୍ୟାରେଜ କଲେ, କେମିତି ଯାଇକି?
ମୋତେ ଯେତେବେଳେ ନେଇକି ଗଲେ, ସେତେବେଳେ ମୋତେ ବୟସ ହେଇନଥିଲା। ମୋତେ ସେ ଫର୍ଜରୀ କରିକି ଗୋଟେ ସାର୍ଟିଫିକେଟ୍ କରିକି ବିବାହର କରିଥିଲେ।
ମାନେ ଏ ଯୋଉ କୋଉଠି ବାହା ହେଲେ?
ମଙ୍ଗଳାଙ୍କ ପାଖରେ।
ମଙ୍ଗଳା ମାନେ କୋଉଠି?
କାକଟପୁର।
କାକଟପୁର।
ଆଜ୍ଞା।
ସେଇଠିକି ମୁଁ ପୋଲିସ ଟିମ୍ ନେଇକି ଯାଇଥିଲି ଧରିବା ପାଇଁ।
ତାପରେ ତାପରେ କୁଆଡ଼େ ଗଲେ?
ବାହାଘର କରିକି, କୋର୍ଟ ମ୍ୟାରେଜ୍ କରିକି ମୋତେ ବାହାରକୁ ନେଇକି ଯାଇଥିଲେ।
କୋର୍ଟ ମ୍ୟାରେଜ କରିଛନ୍ତି?
ଆଜ୍ଞା।
କୋଉ ମ୍ୟାରେଜ, ରେଜିଷ୍ଟ୍ରି ନା ନୋଟାରୀ?
କୋର୍ଟ ମ୍ୟାରେଜ୍। ମୁଁ ସେସବୁ ସେମାନରେ ବି ଜାଣିନି ଲୋଟାରୀ କ'ଣ, କୋର୍ଟ ମ୍ୟାରେଜ୍ କ'ଣ। ମୁଁ କୋର୍ଟ ମ୍ୟାରେଜ୍ କରିଛନ୍ତି।
ମାନେ ସେ ସାର୍ଟିଫିକେଟ୍ ଅଛି?
ଆଜ୍ଞା।
କୋର୍ଟ ମ୍ୟାରେଜ ସାର୍ଟିଫିକେଟ୍ ଅଛି?
ଆଜ୍ଞା।
ଆଉ ଆପଣଙ୍କର ସାର୍ଟିଫିକେଟ୍ ନାହିଁ?
ନା।
ଆଚ୍ଛା, ତାପରେ?
ତାପରେ ମୋତେ ସେ ବାହାରକୁ ନେଇକି ଯାଇଥିଲେ ଏଠି ପଣ୍ଡିଚେରୀ।
ଏବେ ସେଇଗୁଡ଼ାକ ମୁଁ ମାନେ ଶୁଣ, ଯେତେବେଳେ ମୋତେ ମନ୍ଦିରରେ ମୋର ବାହାଘର ହେଇଛି, ସେ ଆକୁ ଯେତେବେଳେ ବାହା ହେବାକୁ ନେଇଗଲା, ମୋ ଫଟୋ ମଟୋ ସବୁ ଚିରି ଦେଇଛି ବାହାଘର। ସିଏ ଏବେ ମୋ ପାଖରେ ନାହିଁ ବୋଲି ଫଟୋ ମ୍ୟାରେଜ୍ର ମୋତେ କହୁଛି ସେ ମୋ, ମାନେ ମୁଁ ତା ସ୍ତ୍ରୀ ନୁହଁ, ମୋତେ ବାହା ହେଇନି କହୁଛି।
ଯେ ମନ୍ଦିରରେ ଯୋଉ ବାହା ହେଇଥିଲେ ସେଠି ତ ଲେଖାପଢ଼ା ହେଇଥିବ?
ନାଇଁ, ଏମିତି ମନ୍ଦିରରେ ଆମର ଗୋଟେ ଜଣେ ଥାଇକି ବାହାଘର ହେଇଛି।
ମନ୍ଦିରରେ କ'ଣ କାଗଜପତ୍ର ହଉନି? ମନ୍ଦିରରେ ବାହାଘର ହେଲେ ବି ମନ୍ଦିର ରେଜିଷ୍ଟ୍ରେସନ ଗୋଟେ ରହୁଛି ନା?
ହେଉଛି ଆମେ ଗୋଟେ ଅଲଗା ମନ୍ଦିରରେ ଏମିତି ମୋର ଜଣେ ସାକ୍ଷୀ ଅଛନ୍ତି, 2 ଜଣ ଆମର ଜଣେ ଭାଇ ହେବେ, ସେ ନେଇକି ସିନ୍ଦୁର ଦିଆ ଦେଇକି ମ୍ୟାରେଜ୍ ହେଇଛି, ଫଟୋ ଖାଲି ଉଠେଇଥିଲା, ଆଉ କିନ୍ତୁ ଲେଖା ହଁ, ଆମର ଏମିତି ଲେଖାପଢ଼ା କିଛି ହେଇନି।
ଆଚ୍ଛା, ମାନେ ଫିଲ୍ମ ଷ୍ଟାଇଲରେ ବାହାଘର। ଆଚ୍ଛା।
ସେଇ ଫଟୋ ସବୁ ଆକୁ ବାହା ହେଲା ପରେ ଚିରାଚିରି କରି ଝଗଡ଼ା କତରା କରିକି ଚିରି ଦେଇଛି। ଏବେ ଆଉ ଯେଉଁ ଆଉ ସବୁ ପ୍ରୁଫ୍ ଅଛି, ତାଙ୍କ ଗାଁର ଆଧାର କାର୍ଡ଼, ମୋ ଶାଶୁର ଅଙ୍ଗନବାଡ଼ି କାଗଜପତ୍ର ସବୁ ଯାହା ଗୋଟେ ରହିବା କଥା ସବୁ ମୋର ସ୍ୱାମୀର ଆଡ୍ରେସ୍ରେ ମୋର ଅଛି। ଏବେ ସେ ପୁଅ କହୁଛି ମୁଁ ମୋତେ ବାହା ହେଇନି, ଏବେ ମାନେ ମୋତେ ମ୍ୟାରେଜ୍ କରିନି ବୋଲି କହୁଛି।
ଆଚ୍ଛା, ଆପଣଙ୍କର ତ ପ୍ରୁଫ୍ ଅଛି।
ଆଜ୍ଞା।
ତାପରେ କ'ଣ ହେଲା? କ'ଣ କେତେ ବର୍ଷ ଆପଣ ତାଙ୍କ ସହିତ ରହିଲେ?
10 ବର୍ଷ ରହିଲି।
ଆପଣ ବି 10 ବର୍ଷ ରହିଛନ୍ତି?
ଆଜ୍ଞା।
ଆଚ୍ଛା, ସିଏ 5 ବର୍ଷ ରହିଛନ୍ତି। ହଁ, ଇଏ 10 ବର୍ଷ କୋଉଠି ଥିଲେ ଯାଇକି ପଣ୍ଡିଚେରୀରେ?
ପଣ୍ଡିଚେରୀ ସେ ନେଇଯାଇଥିଲେ। ପଣ୍ଡିଚେରୀ ନେବା କଥା ମାର୍ଚ୍ଚ, ହଁ, 2015ରେ ହେଲା, ମାର୍ଚ୍ଚ 22ରେ ବାହାଘର ହେଇଥିଲା। ତାପରେ ସେ ନେଇଯାଇଥିଲେ, ମାସେ ଦେଢ଼ ମାସ ଭିତରେ ମୋ ପୁଅ ରହିଥିଲା ପେଟରେ, 3 ମାସ ହେଇଥିଲା। ସେ ପୁରୀ ମୋତେ ଆଣିକି ଛାଡ଼ି ଦେଇଥିଲେ। ତାଙ୍କ ମା ବାପା ମୋତେ ନେଇକି ଆସିଥିଲେ।
କୋଉଠି?
ତାଙ୍କ ଘରକୁ ନେଇକି ଆସିଥିଲେ।
ଆଚ୍ଛା, ମାନେ ତାଙ୍କ ଘରକୁ ଆପଣଙ୍କୁ ବି ଯାଇଥିଲେ?
ତାଙ୍କ ଘରକୁ ତାଙ୍କ ମା ବାପା ନେଇକି ଆସିଥିଲେ। ଆଜ୍ଞା, ମୁଁ ତାଙ୍କ ଘରକୁ ଆସିଥିଲି।
ମାନେ ବଡ଼ ଭଉଣୀ ବି ଯାଇଥିଲେ, ଆପଣ ବି ଗଲେ? ତାଙ୍କ ଘର ଲୋକ କିଛି ଡାକିଲେନି?
ନା।
ସିଏ ଆମ ଦୁଇ ଜଣଙ୍କୁ ମାନେ ଗ୍ରହଣ କରିଦେଇଛନ୍ତି, ଥାର୍ଡ଼ ନମ୍ବରକୁ ଏବେ ଗ୍ରହଣ କରୁନାହାନ୍ତି ଆମ ଘର ଲୋକ।
ମାନେ ତାଙ୍କ ଘର ଲୋକ ଆପଣ ଦି ଜଣଙ୍କୁ ବି ଆକ୍ସେପ୍ଟ କରିଦେଲେ?
ଘର ନା।
ହଁ, ଏବେ ବି ମୋ ଶାଶୁ ଚାହୁଁଛି ତମେ ଦୁଇ ଜଣଙ୍କୁ ରଖନ୍ତୁ ବୋଲି। ଆମ ରେକର୍ଡ଼ିଂ ବି କଲ୍ ବି ଅଛି।
ଆଚ୍ଛା
ମୁଁ ଯାଇ ସେଠି ଥିଲି ଶାଶୁ ଘରେ, ତ ମୋତେ ସେ ନେଇଯାଇଥିଲେ ଶାଶୁ ସେଠିକି, ଶାଶୁ ଶ୍ୱଶୁର ଆସିକି ନେଇଯାଇଥିଲେ। ଯେଣୁ ମୋତେ ସେ ଅଧା ରାସ୍ତାରେ ସବୁବେଳେ ଛାଡ଼ିଦିଏ। ମୁଁ ବିବାହ ହେଇଥିଲି ବୋଲି, ମୁଁ ବିବାହ ହେଇଛି ବୋଲି
ମାନେ ମୁଁ ଯେଉଁ କେସ୍ କରିଛି ବୋଲିକା ସେ ଗାଁକୁ ଆସିପାରେନି, ଫେରାର ହେଇଥିଲା ନା, ଗାଁକୁ ଆସିପାରେନି, ପୋଲିସ ଆରେଷ୍ଟ କରିଲେ ଆକୁ ସବୁବେଳେ ଆଣିକି ଅଧା ରାସ୍ତାରେ ଛାଡ଼ି ଦିଅନ୍ତି।
ଆଚ୍ଛା,
ମୋତେ ବି ସେମାନେ, ହଁ,
ଏମାନେ ଶାଶୁଘର ଲୋକ ଆସିକି ଆକୁ ନେଇକି ଘରେ
ହଉ।
ମୁଁ ପ୍ରୁଫ୍ ଦେଖେଇକି ଯାଏ ଘରକୁ ସବୁବେଳେ, ମାନେ ଯେତେବେଳେ ବି ଆସେ।
ରଖନ୍ତି, ଡେଲିଭରି ଫେଲିଭରି କରନ୍ତି।
ମୋତେ ଏଥର ବି ସେମିତି ଛାଡ଼ି ଦେଇଥିଲେ। ସବୁବେଳେ ମୋତେ ଶାଶୁ ଶ୍ୱଶୁର ନେଇ ରଖିଥିଲେ। ନେଇକି ରଖିବା ଅବସ୍ଥାରେ ପଣ୍ଡିଚେରୀ ଯେତେବେଳେ ଥିଲୁ, ସେ ସେଠି ବି ସେମିତି ଏମିତିଆ ଗୋଟେ ସୁପରଭାଇଜର ଝିଅ ସାଥିରେ ଏମିତି ଭଲ ପାଇବା କଲେ ଏମିତିଆ ସବୁ।
ସେଠି ବି
ଆଜ୍ଞା, ସେଠି ବି ଏମିତି ୟାକୁ ବାଡ଼ିଆ ପିଟା କରିବାକୁ ତାମିଲ ଲୋକ ଆସୁଥିଲେ। ତ ସେଠି ମୋ ପୁଅ 3 ମାସରେ ହେଇଥିଲା ପେଟରେ। ମୁଁ ସେଠି ଧରମ ଝିଅ କହିକି ତାଙ୍କୁ ୟାଙ୍କୁ ବଞ୍ଚେଇକି ଆଣିଥିଲି ସେଠିକି। ସେ ନା ଝିଅର ବାପାଙ୍କର କଥାବାର୍ତ୍ତା, ସେ ସମ୍ପର୍କ ବଢ଼େଇକିରି, ମାନେ ଭଲ ସମ୍ପର୍କ ରଖିକିରି।
ସେ କେମିତିଆ, ମୋଟା ହେଇକି ନାଲିଆ ଗଞ୍ଜି ପିନ୍ଧିକି ବୁଲନ୍ତି ନା କ'ଣ କେମିତି?
କିଏ ସେ?
ମାନେ ଆପଣଙ୍କ ସ୍ୱାମୀ ଯୋଉ, ସେ କେମିତିଆ ଦେଖିବାକୁ କେମିତିଆ?
ଆପଣମାନଙ୍କୁ ଫଟୋ ଦେଇଦେବି, ଆପଣମାନେ ଦେଖନ୍ତୁ, ମୋଟା ହେଇକି ପତଳା ହେଇକି ଫଟୋ ଦେଖି।
ପତଳା ହେଇକି ସିଏ ମନେ ମନେ
ଆଚ୍ଛା,
ଆଜ୍ଞା,
ଭାବୁଛି ମୁଁ ହିରୋ।
ମାନେ କ'ଣ ବେଶୀ ସୁନ୍ଦର ସିଏ?
ଆପଣମାନେ ଦେଖିଲେ ଜାଣିପାରିବେ ସୁନ୍ଦର କି ଅସୁନ୍ଦର।
ଆଚ୍ଛା, ତାପରେ ସେଠୁ କ'ଣ କେମିତି ଇଏ କଲେ, ଆସିଲେ କେମିତି ପୁଣି ଯେହେତୁ ଲୋକ ଗୋଡ଼ଉଥିଲେ?
ସେଠୁ ଆସିଥିଲୁ, ଗାଁରେ ଡେଲିଭରି ହେଲି। ସେଠୁ ବି ଛାଡ଼ି ଦେଇକି ମୋତେ ପଳେଇଲେ, ତାଙ୍କ ଘରେ ରଖିଲେ। ଘର ଲୋକ ରଖିବା ଭିତରେ ଏଠି ଗାଁରେ ତାଙ୍କର ଅଙ୍ଗନବାଡ଼ିର କାଗଜପତ୍ର ସବୁ ହେଲା। ଏମାନେ ମୋତେ ଜନ୍ମ, ମୋ ପୁଅ ଏଠି ହେଲା, ଦେଢ଼ ବର୍ଷର ହେଲା। ଦେଢ଼ ବର୍ଷର ଫେର ଥରେ ମୋତେ ଆସିକି ନେଇଗଲେ, ଡାଇରେକ୍ଟ ନେଇ ପଞ୍ଜାବ ଗଲେ।
ଆଚ୍ଛା,
ପଞ୍ଜାବରେ 7 ବର୍ଷ ହେଇଗଲା ମୁଁ ତାଙ୍କ ହାତରେ କାମ କରୁଛି। ଯେତେ କାମ କରିବି ସେ ମୋର ସବୁ ସାଲେରୀ ନେଇଯାଆନ୍ତି।
ମାନେ କି କାମ କରନ୍ତି
ଏମିତି କୁକ୍ କାମ କରେ।
ହୋଟେଲରେ?
ଏବେ ଦୁଇ ଜଣଙ୍କର ପଇସା ଆମର ସେ
ନାଇଁ, ଘରେ।
ଆଚ୍ଛା,
ଆଜ୍ଞା, 7 ବର୍ଷ କାମ କରେ।
ନେଇଯାଇଛି ସାର୍। ଆମର ଦି
ସେ 7 ବର୍ଷର ଟଙ୍କା ସବୁ ସେ ନେଇକି ତାଙ୍କ ଆକାଉଣ୍ଟରେ ଡାଳନ୍ତି।
କେତେ ଟଙ୍କା ଲେଖେ ମିଳେ?
ଷ୍ଟାର୍ଟିଂରେ ଥିଲୁ ଆମେ 7,000, ତାପରେ ଧୀରେ ଧୀରେ କରି 7,000, 8,000, 8,000, 9,500। ଆମକୁ ଏବେ ମିଳୁଥିଲା 9,500।
ଆଚ୍ଛା
ଆଉ ତାପରେ ସବୁ ସାଲେରୀ ସେ ନେଇଯାଆନ୍ତି। ତାପରେ ମୋତେ ଯେତେବେଳେ ସେ ଅତି ବାଡ଼ିଆ ପିଟା କଲେ, ଯେତେବେଳେ ଝିଅ କେସ୍ ମୁଁ ଜାଣିଲି, ଯେତେବେଳେ ବ୍ୟାଚଲର ହେଇକିରି ସବୁ ଅନଲାଇନ୍ ଆପ୍ କାଢ଼ି ଝିଅମାନଙ୍କ ସହିତ କଥା ହେବେ, ଯେତେବେଳେ ମୁଁ ପଚାରେ ସେ ଝିଅକୁ, ଯେତେବେଳେ ମୁଁ ସେ ଝିଅକୁ ଫୋନ୍ କରି କୁହେ, ଗାଳି ଗୁଲଜ, ସିକ୍ରେଟ୍ ଲକ୍ ସେ ପକେଇକି ରଖନ୍ତି। ମୋବାଇଲ ସେ ଦିଅନ୍ତିନି ଜମା। ଝାଡ଼ା ଗଲେ ବି ମୋବାଇଲ ନେଇକି ଯାଆନ୍ତି, ଶୋଇଲେ ବି ମୋବାଇଲ ନେଇକି ଶୁଅନ୍ତି, ଯୁଆଡ଼େ ଯାଆନ୍ତି ବି ମୋବାଇଲ ନେଇକି ଯାଆନ୍ତି। ସେଦିନେ ନିଶା ଖାଇକି ଶୋଇଥିଲେ, ମୁଁ ତାଙ୍କର ଫିଙ୍ଗର ପ୍ରିଣ୍ଟ ଆଣି ମୋବାଇଲ ଚେକ୍ କଲା ସବୁ କିଛି ତାଙ୍କ ମାନେ ଝିଅ ପୁଅ ପିଲାଙ୍କ ନାଁରେ ସବୁ ନମ୍ବର ସେଭ୍ ହେଇଛି।
ଆଚ୍ଛା,
ବହୁତ ଫେକ୍ ହ୍ୱାଟ୍ସଆପ୍ରେ ହିଁ ଖୋଲା ହେଇଛି। ତେଣୁ ଆଣିକି ମୁଁ ସେ ଝିଅକୁ ଜଣେଇଲି, ଝିଅର ମାଆକୁ ଜଣେଇଲି। ଜଣେଇବା ଅବସ୍ଥାରେ ସେ ଝିଅର ମାଆ ବିଶ୍ୱାସ କଲାନି ଦେଢ଼ ବର୍ଷ ପୂର୍ବରୁ।
ସବୁ ଝିଅ କ'ଣ ଓଡ଼ିଶାର ନା ଓଡ଼ିଶା ବାହାରର?
ଓଡ଼ିଶାର ସବୁ ଝିଅ, ଓଡ଼ିଶାର ବହୁତ ଝିଅ।
କେତେ ଝିଅ ତଥାପି?
ଏବେ ଏମିତି 6-7 ଜଣଙ୍କୁ ମୁଁ ଜଣେଇଛି, ଜାଣିଲା ପରେ ସେ ରହିଯାଇଛନ୍ତି। ଏଇ ଯେଉଁ ଝିଅ, ସେ କିନ୍ତୁ କେବେ ମାନିନି।
ଆଚ୍ଛା
ହଁ, ତ ସବୁ ଝିଅ କହନ୍ତି, ଦେଖ ଆମେ ଜାଣିନୁ, ସେ ଆମକୁ ବ୍ୟାଚଲର କହିଛି, ସେ ନିଜ ଭୁଲ ମାନିକି ରହିଯାଇଛନ୍ତି, କିନ୍ତୁ ଏ ଝିଅ ବିଲକୁଲ ମାନିଲାନି।
ଆଚ୍ଛା, ବର୍ତ୍ତମାନ ଆପଣମାନେ ତାହେଲେ ବର୍ତ୍ତମାନ ସେ ଏଇ ଯୋଉ ଝିଅକୁ ବାହା ହେଲେ, ଆପଣମାନେ କୋଉଠି ଥିଲେ?
ଆଜ୍ଞା। ଆଜ୍ଞା, ଆମେ ପଞ୍ଜାବରେ ଥିଲୁ।
ଆପଣ ପଞ୍ଜାବରେ ଥିଲେ, ସେ ଆସିକି ଓଡ଼ିଶାରେ ବାହା ହେଲେ?
ନା ବାହା ସିଏ ଆମକୁ ଆଣିଥିଲା ଫାଇନାଲ କରିବାକୁ ଦୁଇ ଜଣଙ୍କୁ, ମାନେ ଦୁଇଟା ସ୍ତ୍ରୀ ରଖିବି, ଛୁଆମାନଙ୍କୁ ପଚାରିବି, ଆମ ଦୁଇ ଜଣଙ୍କ ସାଥିରେ ଫାଇନାଲ କରିକି ରହିବ ବୋଲି ଆସିଥିଲା ଓଡ଼ିଶା।
ବାହାଘରରେ ଯେଉଁ ହେଲେ ମୋତେ ଆଣିକି ଚାରି ଦେଇଥିଲେ ନା।
ଯେହେତୁ ମୁଁ ତା ନାଁରେ କମ୍ପ୍ଲେନ୍ ଦେଇଥିଲି ଆଗରୁ କେସ୍, 10 ବର୍ଷ ହେଲାଣି ମୁଁ କେସ୍ କରିଛି। ସିଏ ଓଡ଼ିଶା ଆସିପାରୁନଥିଲା, ସିଏ ଆସିଥିଲା ଯେ ଫାଇନାଲ କରିକି ଆମ ଦୁଇ ଜଣ ସହିତ ରହିବାକୁ। ତାପରେ 3 ନମ୍ବର ମ୍ୟାରେଜ୍ କରିଛି ଓଡ଼ିଶା ଆସିକି।
ଆଚ୍ଛା, ବର୍ତ୍ତମାନ ଆପଣମାନେ ଯୋଉ ଛୁଆ ମାନେ ଆପଣଙ୍କ ପାଖରେ ଛୁଆମାନେ ଅଛନ୍ତି, ଆ ଭିତରେ ଆଉ ଗୋଟେ କଥା କହିଲେ କି ଆପଣମାନେ ପଇସା ଦେଇଛନ୍ତି ଆପଣଙ୍କ ସ୍ୱାମୀକୁ ବୋଲି, ଆପଣ କେତେ ଟଙ୍କା ଦେଇଛନ୍ତି?
ଆଜ୍ଞା, ମୋର ଏମିତି 7 ବର୍ଷର ହିସାବ କଲେ ହେବ ନା, କେତେ ସେ ଟଙ୍କା ସେଠି ଯେତେବେଳେ ଆସୁଥିଲେ ଆକାଉଣ୍ଟ ରୋଜଗାର ସବୁ।
ଯାହା ଆପଣ ରୋଜଗାର କରୁଥିଲେ ସେଇ ପଇସା।
ହଁ,
ଆଚ୍ଛା, ଆପଣ କେତେ ପଇସା ଦେଇଛନ୍ତି?
ମୁଁ ଦେଇନି, ମୋ ଫୋନ୍ରୁ ସେ ମାନେ ଇଏ ଫୋନ୍ପେ ବ୍ୟବହାର କରି ମୋ ସହିତ 4 ମାସ ଯେଉଁ ରହିଲା, ମୋର 40,000 ଟଙ୍କା ଭଳିଆ ମୋ ଫୋନ୍ପେ ୟୁଜ୍ କରି ବିଭିନ୍ନ ସମୟରେ ନେଇକି 1000, 2000, 5000, 7000 ନେଇକି ସେ ଝିଅକୁ ହୋଟେଲ ଲଜ୍ ଧରିକି ବୁଲିଛି। ମୁଁ ଜାଣିପାରୁନି, ମେସେଜ୍ ସବୁ ଡିଲିଟ୍ କରିଦେଇଛି।
ତ ଆପଣଙ୍କ ଫୋନ ପେରୁ ପଇସା ନେଇଯାଇଛନ୍ତି,
ମୋ ଫୋନ୍ପେରୁ ପଇସା ନେଇକି ମେସେଜ୍ ଡିଲିଟ୍ କରିଦେଇଛି। ମୁଁ ଏତେ ବି ଧ୍ୟାନ ଦେଇନି କି ମୁଁ ଚେକ୍ ବି କରିନଥିଲି ସେ ମୋ ପଇସା ନେଉଛି ବୋଲି।
ଆକାଉଣ୍ଟ ଖାଲି।
ଆକାଉଣ୍ଟ ଖାଲି। ସେ ଝିଅକୁ ବି ମୋରି ପଇସା ନେଇକି ବୁଲିଆ ବୁଲି ହୋଟେଲ ଫୋଟେଲ ଯାଇଛି, ପୁରୀ ପୁରୀ।
ଆପଣ ହେଲେ ଜାଣିଲେ କେତେବେଳେ ଯେତେବେଳେ ଥାନାକୁ ଗଲେ?
ନା, ଯେତେବେଳେ ମୁଁ ସେଇଠୁ କ'ଣ ପାଇଁ ଗୋଟେ ଚେକ୍ କଲି, ଯେତେବେଳେ ସେ ଝିଅ ବିଷୟରେ ଜାଣିଲି, ମୁଁ ପଇସା ଏତେ କେମିତି ନେଲୁ, ତାପରେ ସେଠୁ ଝଗଡ଼ା ସେଠି ଆରମ୍ଭ ହେଲା। ହଁ, ମୁଁ ନେଇନି। ମୁଁ କହିଲି କ'ଣ ଫୋନ୍ ପରେ ନେଇଛୁ, ଜଣାପଡ଼ିବ କି ନାହିଁ? ମେସେଜ୍ ଡିଲିଟ୍ କରିଦେଇଛି ନା, ମୁଁ ଫୋନ୍ ପେ ଚେକ୍ ହିଁ କରିନଥିଲି ମୋର ଏତେ ଟଙ୍କା ଯାଇଛି ବୋଲି। ମୁଁ ଏମିତି ଚେକ୍ କଲି, ତା ଆକାଉଣ୍ଟ ସବୁ ପଇସା ହେଇଛି ବାହାରିଲା ମୋର ପ୍ରୁଫ୍। ମୁଁ କହିକି ଝଗଡ଼ା ପତ୍ର କଲି, ସେଇଠୁ ସିଏ ମାନିଲି।
ବର୍ତ୍ତମାନ ଆପଣଙ୍କ ସ୍ୱାମୀ କୋଉଠି ତାହେଲେ?
ଏବେ କେଉଁଠି ଅଛି ଆମେ ଜାଣିନୁ, ସେଥିପାଇଁ ତ ଆମେ ମ୍ୟାଡ଼ାମଙ୍କ ଦ୍ୱାରା ଆସିଛୁ, ଆମେ ଥାନାରେ କମ୍ପ୍ଲେନ୍ ଦେଇଛୁ।
ମାନେ ନୂଆ ବାହା ହେଇକି ପୁଣି ଗୋଟେ କୋଉ ନୂଆ ରାଜ୍ୟକୁ ପଳେଇଛି ନା ଆପଣଙ୍କୁ ଦିଲ୍ଲୀ ନେଲେ, ଆଙ୍କୁ ପଞ୍ଜାବ ନେଲେ?
ତାର ମାନେ ତାର ଲୁଚିଆର
ନାଇଁ, ଯେତେବେଳେ ଆମେ କେସ୍ କରିବାକୁ ଆସିଲୁ, ଯେତେବେଳେ ଟ୍ରାକିଂରେ ନମ୍ବର ପକେଇଲେ, ସେତେବେଳେ ପୋଲିସ କହିଥିଲେ ଯେ ଏ ପିମ୍ପିଲି ଭିତରେ ସେ ଅଛନ୍ତି। ତ ସେ ଯାଇଥିଲେ ବି ଟ୍ରାକିଂ କରିକି। ତାପରେ ଆମେ ଆଉ ଜାଣିନୁ ସେ କ'ଣ ହେଇଛି କ'ଣ ନାହିଁ। ଆମକୁ କହିଲେ ଆମେ ଟ୍ରାକିଂ କରିକି ଆପଣଙ୍କୁ 7 ତାରିଖ 8 ତାରିଖ ଏମିତି କହିଥିଲେ ଧରିବେ ବୋଲି।
ଏତେ କଥା କୁହ।
ବର୍ତ୍ତମାନ ଆମେ ଚାହୁଁଛୁ ଟୋକା ଆରେଷ୍ଟ ହେବା ଦରକାର ନା,
ଏବେ କ'ଣ ଚାହାନ୍ତି? ଖାଲି ଆରେଷ୍ଟ ହବ ନା ଆଉ
ଆରେଷ୍ଟ ହେବ, ଆମର 3 ପିଲାଙ୍କର ନ୍ୟାୟ ଦେବ। ସେ ଆସିଲେ ସବୁକିଛି ସମାଧାନ ହିଁ ହେଇଯିବ।
କେମିତି କ'ଣ? ମାନେ ଗୋଟେ ଜିନିଷ ନ ଚାହିଁଲେ କେମିତି ସମାଧାନ ହେଇଯିବ? ମାନେ ଆପଣମାନେ ଚାହୁଁଛନ୍ତି ପୁଣି ଥରେ ସ୍ୱାମୀ ପାଖରେ ରହିବାକୁ ନା କ'ଣ?
ସେମିତି ସ୍ୱାମୀ ପାଖରେ ରହିବାକୁ ଚାହିଁଥିଲେ ଆମେ ତ ମିଡ଼ିଆ ଡିକ୍ଲେୟାର କରିନଥାନ୍ତୁ ନା।
ତାହେଲେ କ'ଣ ଚାହାନ୍ତି?
ଆମେ ଚାହୁଁଛୁ ଆମର ନ୍ୟାୟ ମିଳୁ, ଆମ
ଆମେ ଚାହୁଁଛୁ ଆମ 3 ପିଲାଙ୍କର ନ୍ୟାୟ ମିଳୁ,
କୋଉ ଭଳିଆ ନ୍ୟାୟ?
ତିନିଟା ଛୁଆଙ୍କର ଭବି।
ଆମେ କେମିତି ଖାଇବୁ, କେମିତି ରହିବୁ, ଆମ ପିଲାମାନେ କେମିତି ପଢ଼ିବେ, ପିଲାମାନେ ଚଳିବେ, ପିଲାଙ୍କର ଆଗାମୀ ଭବିଷ୍ୟତ, ଏସବୁ ଆମେ ଚାହୁଁଛୁ।
ସେଥିପାଇଁ କ'ଣ ସେ ପଇସା ଦବ ନା କ'ଣ?
ହଁ, ସେ ଯେମିତି ପ୍ରକାର ନେଇକି ଚଳେଇ ପାରିବ, ପଇସା ଦଉ କି ପିଲାଙ୍କୁ ପଢ଼ିବାକୁ ଖର୍ଚ୍ଚ ଦଉ କି ଖାଇବାକୁ ଦଉ, ଯେଉଁଟା ସ୍ୱାମୀର କର୍ତ୍ତବ୍ୟ ସେଇଟା ସେ କରିବ।
ସିଏ ତ ଏବେ କହୁଛି ଆମ ହଁ ଡିଭୋର୍ସ ତ ଆମେ ନେବୁ।
ଆଉ ଡିଭୋର୍ସ?
ଡିଭୋର୍ସ ନେଲେ ତ ଆମ ଭରଣ ପୋଷଣ ଦେବାକୁ ପଡ଼ିବ ନା।
ଭରଣ ପୋଷଣ ନେଇକି ଯିବେ।
ହଁ, ନେଇଯିବୁ, ସେଥିରେ କିଛି ଆମର ଆପତ୍ତି ନାହିଁ।
ହଁ, ଯେହେତୁ ଗୋଟେ ସ୍ୱାମୀ ତିନି ତିନିଟା ବାହା ହେଇପାରୁଛି, ଆଗକୁ ଆମେ ତା ସହିତ ରହିପାରିବୁ ଭଲରେ ନା? ସେ ଆମର ଯେହେତୁ ଆମ ଉପରେ ତାର ମାନେ ଇଚ୍ଛା ନାହିଁ ବୋଲି ସେ ଗୋଟେ ପରେ ଗୋଟେ ମ୍ୟାରେଜ୍ କରୁଛି। ଏବେ ବି ସେ କହୁଛି ଆମ ଜଣକୁ ସେ ରଖିବନି, ସେ ସେମିତି ତା ସହିତ ରହିବ।
ଯେ ଗୋଟେ କଥା କହୁଛି କି ଯାହାହେଲେ ବି ଇଏ ଆପଣଙ୍କର ଗୋଟେ ଭଉଣୀ, ଏବେ ବର୍ତ୍ତମାନ ଆପଣଙ୍କର ସଉତୁଣୀ, ପୁଣି ଏବେ ସାଙ୍ଗ।
ଆଜ୍ଞା, ସାଙ୍ଗ ନା, ଆମେ ଏବେ ଭଉଣୀ।
ଭଉଣୀ ଭଉଣୀରୁ ସଉତୁଣୀ ହେଇଗଲେଣି, ସଉତୁଣୀରୁ ପୁଣି ଏବେ ସାଙ୍ଗ ହେଇଗଲେଣି, ଏକାଠି କେସ୍ କଲେଣି।
ଆଜ୍ଞା ଆଜ୍ଞା,
ତେଣୁକରି ପୁଣି ଥରେ ଏବେ କ'ଣ ମିଶିବେ ନା ନାଇଁ ପୁଣି ସେମିତି ଝଗଡ଼ା ଝାଟି ହେବେ ଆପଣମାନେ?
ଆମର ମିଶିଲାଠୁ ଝଗଡ଼ା ପତ୍ର ଆମର କିଛି ନାହିଁ।
ମିଶୁଛୁ ବୋଲି ତ ଆସିଛୁ।
ଏବେ ମିଶିକି ଲଢ଼େଇ କରିବେ
ଆମେ ମିଶିକି ଆମ ନ୍ୟାୟ ପାଇଁ ଆମେ ଦାବି କରୁଛୁ କେମିତି ସେ ପୁଅ ବିରୁଦ୍ଧରେ ଆରେଷ୍ଟ ହଉ।
ସେ ପୁଅ ବିରୋଧରେ? ଆଚ୍ଛା, ସେ ପୁଅ ହେଲେ ଆପଣଙ୍କୁ ବାହା ହେଲେ, ଆଉ ଜଣଙ୍କୁ ବାହା ହେଇଛନ୍ତି, ତାପରେ ଆଉ ଜଣଙ୍କୁ ବି ବାହା ହେବେ।
ହଁ, ତାର ଏମିତି ଚାଲିବ, ଗୋଟେ ପୁରୁଣା ହେଲା ଆଉ ଗୋଟେ ନୂଆ ଖୋଜୁଛି, ତାର ସେଇଟା ପ୍ରକୃତି।
ସେ ଧମକ ବି ଦେଇଛି ନା,
ସେ ଝିଅକୁ ଯେଉଁ ମ୍ୟାରେଜ୍ କରିଛି ତାର ବି କେତେ ବର୍ଷ ଗ୍ୟାରେଣ୍ଟି ଥିବ। ମୋ 5 ବର୍ଷ ମ୍ୟାରେଜ୍ରେ ମୋତେ ଛାଡ଼ିଲା, ୟାର 10 ବର୍ଷ ମ୍ୟାରେଜ୍ରେ ଆକୁ ଛାଡ଼ିଛି, ତା ସହିତ କେତେ ବର୍ଷ ଡିଲ୍ କରିଥିବ ସିଏ ଭଗବାନଙ୍କୁ ଜଣା ଆଗକୁ କ'ଣ ହେଉଛି।
ତାଠୁ କେତେ ଟଙ୍କା ନେଲା ପରେ ସେ କହୁଛି ନା ମୁଁ ଅଦର କାଷ୍ଟରେ ବିବାହ ହେଇଛି ନା, ଟଙ୍କା ମିଳିବ, ମୁଁ ଟଙ୍କା ନେଲେ ଅଇସା ଆରାମ କରିବି।
ହଁ।
ଅଦର କାଷ୍ଟ ପୁଅ ବିବାହ ହେଲେ ଟଙ୍କା ମିଳୁଛି ନା, ସେ ଲୋଭରେ ସେ ବିବାହ ହେଇଛି।